କେନ୍ଦ୍ର ସରକାରଙ୍କ ଦ୍ୱାରା ଗୃହୀତ କୃଷକ ବିରୋଧୀ ଅଧ୍ୟାଦେଶକୁ ବିରୋଧ କରିବା ସହ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି ବୋଲି ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ପ୍ରକାଶ କରିଛନ୍ତି। ସମଗ୍ର ଭାରତବର୍ଷର ପ୍ରାୟ 85 ଭାଗ ଲୋକ ଚାଷୀ, ଭାଗଚାଷୀ ହୋଇଥିବାରୁ ସମ୍ବିଧାନ ବିରୁଦ୍ଧ ନୀତି ଅବଲମ୍ବନ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ଗୃହୀତ ଅଧ୍ୟାଦେଶକୁ ସମ୍ପୂର୍ଣ୍ଣ ବିରୋଧ ସାରା ଦେଶରେ କରାଯାଇଛି।
ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ, ତା ସହିତ କୃଷକମାନଙ୍କର ସମ୍ମାନ ପାଇଁ ଯେଉଁ ମଶାଲ ଶୋଭାଯାତ୍ରା କରାଯାଇଛି, ଆମର ରାଷ୍ଟ୍ରୀୟ ଯୁବ କଂଗ୍ରେସ ଏବଂ ରାଜ୍ୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଆଜି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି। କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ଏବଂ ଦଲାଲମାନଙ୍କ ଦ୍ୱାରା, ଲାଇସେନ୍ସଧାରୀଙ୍କମାନଙ୍କ ଦ୍ୱାରା କରିବା ଦ୍ୱାରା, ଘରୋଇକରଣ କରିବା ଦ୍ୱାରା ଚାଷୀ କୂଳକୁ ଏବଂ ଚାଷୀ ପରିବାରକୁ ଏବଂ ସମଗ୍ର ଭାରତବାସୀକୁ ଯେଉଁଭଳି ଭାବେ ଭାରତବାସୀ ସମ୍ପୂର୍ଣ୍ଣ ଭାବେ 85% ଭାରତବାସୀ ଚାଷ ଉପରେ ନିର୍ଭର କରୁଛନ୍ତି, ଏ ସମସ୍ତଙ୍କୁ ଉପରେ ଶକ୍ତ ଆଘାତ ଲାଗିଛି। ଏବଂ ଚାଷୀ କୂଳ ତରଫରୁ, ଯେହେତୁ ଆମେ ଚାଷୀ ପରିବାରର ପିଲା ତରଫରୁ ଏହାକୁ ଏବଂ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରାଯାଉଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।